କରୋନା ମହାମାରୀ ଦିନକୁ ଦିନ ଲୋକମାନଙ୍କ ପାଇଁ ଆହୁରି ଭୟଙ୍କର ହେବାରେ ଲାଗିଛି। ଦେଖିବାକୁ ଗଲେ ବିଶ୍ୱର ସବୁ ଦେଶକୁ ଏହା ନିଜର କବଳରେ ନେଇସାରିଲାଣି। କିନ୍ତୁ ଏଠାରେ ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି କରୋନା ମହାମାରୀର ଏକାଧିକ ପ୍ରଜାତି ତଥା ତାର ଭ୍ୟାରିଏଣ୍ଟ ମାନ। ତେବେ ରିପୋର୍ଟ ଅନୁସାରେ ଏବେ ପର୍ଯ୍ୟନ୍ତ କରୋନା ଭାଇରସର 5ରୁ 6ଟି ଷ୍ଟ୍ରେନ୍ ସାମ୍ନାକୁ ଆସିସାରିଛି। ସେଥିମଧ୍ୟରୁ ସବୁଠାରୁ ମାରାତ୍ମକ କହିଲେ ଓମିକ୍ରନ୍ ଭ୍ୟାରିଏଣ୍ଟ ଏବଂ ଡେଲ୍ଟା ଭ୍ୟାରିଏଣ୍ଟ, ଯାହାକି ସବୁଠାରୁ ସଂକ୍ରାମକ ମଧ୍ୟ। ତେବେ ବର୍ତ୍ତମାନ ସବୁଠାରୁ ଚିନ୍ତାର କାରଣ ହେଉଛି କି ଓମିକ୍ରନ୍ ଭ୍ୟାରିଏଣ୍ଟର ଏକ ଉପସ୍ୱରୂପ ଚିହ୍ନଟ ହୋଇଛି, ଯାହାର ନାଁ ହେଉଛି ଷ୍ଟିଲ୍ଥ ଓମିକ୍ରନ୍। ତେବେ ଏଠାରେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଓମିକ୍ରନ୍ର ଏହି ଉପସ୍ୱରୂପ BA.2 strain ଅଧିକ ବିପଦ ଆଣିପାରେ ବୋଲି ଅନୁମାନ କରାଯାଉଛି। କାରଣ ଏହା ଅଧିକ ବ୍ୟାପିବା ନେଇ ଅନୁମାନ କରାଯାଉଥିବା ବେଳେ କୁହାଯାଉଛି, ଏହା ଶରୀର ଭିତରେ ବ୍ୟାପିବା ବେଳେ ଜଣାପଡ଼େନି, ଗୁପ୍ତ ଭାବରେ ଏହା ଶରୀର ମଧ୍ୟରେ ବ୍ୟାପୁଛି। କେବଳ ଏତିକି ନୁହେଁ, ଏଠାରେ ଭୟ କରିବାର କାରଣ ହେଉଛି ଜଣେ ବ୍ୟକ୍ତି ଏହି ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି କି ନାହିଁ ତାହା RT-PCR test କରିବା ଦ୍ୱାରା ବି ଜଣାପଡ଼ୁନାହିଁ। ତେବେ ଏହି କାରଣରୁ ୟୁରୋପରେ ଏହି ନୂଆ ଷ୍ଟ୍ରେନ୍ର ଲହର ଆରମ୍ଭ ହୋଇଯାଇଛି। ତେବେ ବ୍ରିଟେନର କହିବା ଅନୁଯାୟୀ 40ରୁ ଅଧିକ ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟର ଏହି ନୂଆ ସ୍ୱରୂପ ଷ୍ଟିଲ୍ଥ ଓମିକ୍ରନ୍ ବ୍ୟାପି ସାରିଲାଣି। ୟୁରୋପରେ ଏହା ଏବେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ତେବେ ଏମିତିରେ ଏହି ନୂଆ ଷ୍ଟ୍ରେନ୍ RT-PCRରେ ମଧ୍ୟ ଜଣାପଡ଼ୁନଥିବାରୁ ଚିନ୍ତାକୁ ଦୁଇଗୁଣ କରିଦେଇଛି। ଅନ୍ୟପଟେ ବ୍ରିଟେନ ବ୍ୟତୀତ ଡେନମାର୍କରେ ବି ଏହି ଉପସ୍ୱରୂପ ବା ନୂଆ ଷ୍ଟ୍ରେନ୍ର ମାମଲା ସାମ୍ନାକୁ ଆସିସାରିଲାଣି। ବ୍ରିଟେନର ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ଅନୁଯାୟୀ BA.2 ଷ୍ଟ୍ରେନ୍କୁ ଖୁବ୍ ଶୀଘ୍ର ଭ୍ୟାରିଏଣ୍ଟ ଅଫ୍ କନସର୍ନ ଭାବରେ ଘୋଷଣା କରାଯାଇପାରେ। ତେବେ ବ୍ରିଟେନ ଓ ଡେନମାର୍କ ବ୍ୟତୀତ BA.2 strain Sweden, Norway ଓ ଭାରତରେ ବି ମିଳିଥିବା ନେଇ ସୂଚନା ମିଳିଛି। Bureau report, Odisha Bhaskar.